ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ଼ ଟକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଦୀପକଙ୍କ ଆସିବାକୁ ଯାଉଛି ଅପକମିଂ ଫିଲ୍ମ। ଅଭିନେତା ଦୀପକଙ୍କ ଅପକମିଂ ଫିଲ୍ମର ଟାଇଟଲ୍ ହେଲା ହିଟଲର। କଟକ, ଭୁବନେଶ୍ୱର ସମେତ ଓଡ଼ିଶାର ଆଉ କିଛି ଆକର୍ଷଣୀୟ ଲୋକେସନରେ ଚାଲିଛି ଏହି ଫିଲ୍ମର ସୁଟିଂ। ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁଧାକର ବସନ୍ତ ଓ ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ଅଭିଜିତ ମଜୁମଦାର, ଯାହାକି ବହୁତ ଭଲ କଥା ଏବଂ ଭଲ ଭଲ ଗୀତ ମଧ୍ୟ ଏହି ଫିଲ୍ମରେ ଆମକୁ ଶୁଣିବାକୁ ମିଳିବ। ଓଡ଼ିଆ ସିନେମା ଅର୍ଥାତ୍ ଇଂଲିଶ ନା ଏଭଳି କାହିଁକି? ପ୍ରଶ୍ନର ଉତ୍ତରରେ ଦୀପକ କହିଛନ୍ତି, ଏହି ସିନେମାରେ କଥାବସ୍ତୁ ରୂପାରୂପୀ ମୌଳିକ। ବେଶ କିଛି ବର୍ଷ ତଳେ ଯେମିତି ଯଥା ପରିବାରରେ ବାସ କରୁଥିବା ବାପା, ମା, ଦାଦା, ଖୁଡ଼ି, ମାଉସୀ, ଜେଜେବାପା, ଜେଜେମାଙ୍କୁ ଦେଖିବାକୁ ମିଳିଥାଏ ଓଡ଼ିଆ ସିନେମାରେ, ଏ ସିନେମାରେ ସେ ସ୍ୱାଦ ମଧ୍ୟ ଦର୍ଶକଙ୍କୁ ମିଳିବ ବୋଲି କହିଛନ୍ତି। ଅର୍ଥାତ୍ ଏ ସିନେମାର କାହାଣୀ ପୂରାପୂରି ପାରିବାରିକ। ତେବେ ଫିଲ୍ମରେ ଘରର ମୁରବୀ ଅର୍ଥାତ୍ ବାପା ଟିକେ ବଦରାଗୀ ସ୍ୱଭାବର, ଟିକେ ଟିକେ କଥାରେ ପିଲାମାନଙ୍କୁ ମାରପିଟ କରିବା ଓ ବୋକାଚୋଦା କରିବା। ହିଟଲରଙ୍କ ଭଳି କ୍ରୋଧୀ ସ୍ୱଭାବ ହୋଇଥିବାରୁ ଏହି ସିନେମାର ନାମ ରଖାଯାଇଛି ହିଟଲର। ଏହି ଫିଲ୍ମରେ ଦୀପକଙ୍କ ନାୟିକା ଭାବରେ ନଜର ଆସୁଛନ୍ତି ଆର୍ଲିନ ଅଙ୍କିତା। ଦୀପକଙ୍କ ବାପା ଚରିତ୍ରରେ ଅଭିନୟ କରିଛନ୍ତି ନବାଗତ ସୁକାନ୍ତ। ଅନ୍ୟମାନଙ୍କ ମଧ୍ୟରେ ହରି, ଜୟଶ୍ରୀ ପ୍ରମୁଖ ଅଭିନୟ ଦେଖିବାକୁ ମିଳିବ ହିଟଲର ମୁଭିରେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏ ମୁଭିଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ।